50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଗାଡ଼ିଟି ବି ଆପଣ ରେୟାନ୍ସ ମୋଟରରୁ ଫାଇନାନ୍ସ କରିକି ନେଇପାରିବେ। ରେୟାନ୍ସ ମୋଟର ଆପଣଙ୍କର ଆରଟିଓ ଫିଟନେସ୍ ପଡ଼ିଆ ପାଖରେ ଆପଣଙ୍କର ଅଛି ଏଇଟା। ଏଇଟା ୟୁଜ୍ କାର୍ ସୋରୁମ୍ ଆପଣଙ୍କର।
ପ୍ରିୟ ଦର୍ଶକ ବନ୍ଧୁ, ମୋ ନାଁ ବିରଜା ଶଙ୍କର ମହାନ୍ତି। ମୁଁ ଆଜି ନ୍ୟୁଜ୍ 16 ତରଫରୁ ଏମିତି ଜଣେ ସ୍ୱନାମଧନ୍ୟ ବିଜନେସମ୍ୟାନଙ୍କ ପାଖରେ ପହଞ୍ଚିଛି, ଯାହାକି ସେ ଏମିତି ଏକ ବିଜନେସ୍ କରୁଛନ୍ତି, ଆଜି ଘରେ ଘରେ ଗୋଟେ ସୌକିନର ଗୋଟେ ମର୍ଯ୍ୟାଦା ରହିଛି। ଯାତାୟାତ ପଥରେ, ଗମନାଗମନ ପଥରେ ସୌକିନ ଭିତରେ କିଏ ବା ନ ଚାହେଁ ସୁନ୍ଦର କାର୍ଟିଏ ମୋ ଜୀବନର ଲକ୍ଷ୍ୟସ୍ଥଳ ହେଉ, ମୁଁ ଯୁଆଡ଼େ ଯାଏ ଉତ୍ତମ ବ୍ୟବସ୍ଥା ଭିତରେ ଗତି କରେ। ସେ ଉତ୍ତମ ବ୍ୟବସ୍ଥା ଭିତରେ ଏମିତି ଏକ ମୋଟର୍ସ ପାଖରେ ପହଞ୍ଚିଛି, ରିୟାନ୍ସ ମୋଟର୍ସ, ଯାହାଙ୍କର ଯିଏ ଓନର୍ ହେଉଛନ୍ତି ଜିତେନ୍ଦ୍ର କୁମାର ବିଶ୍ୱାଳ, ଜିତୁ ଭାଇ। ଜିତୁ ଭାଇ ବୋଲି ବ୍ରାଣ୍ଡ ନେମ୍। ତାଙ୍କର ସୋରୁମ୍ ହେଉଛି ନିୟର ଆରଟିଓ ଫିଟନେସ୍ ଅଫିସ୍, ଚନ୍ଦ୍ରଶେଖରପୁର। ସେ ଉତ୍ତମ ମାନର କାର୍ ଛୋଟ ବ୍ରାଣ୍ଡରୁ ନେଇ ବହୁତ ବଡ଼ ବଡ଼ ବ୍ରାଣ୍ଡ ପର୍ଯ୍ୟନ୍ତ ରଖିଛନ୍ତି। ମର୍ସିଡ଼ିଜ୍, BMW, Suzuki, ଆପଣଙ୍କର ୱାଗନାର, ଆପଣଙ୍କର ଯେତେ ନାମୀ ଦାମୀ ବ୍ରାଣ୍ଡ, ସବୁ ବ୍ରାଣ୍ଡ ତାଙ୍କ ପାଖେ ଭରପୁର ରହିଛି। ଜଣେ ସାଧାରଣରେ ଜଣେ ନୂଆ ସୋରୁମ୍ରୁ କିଣିବା ଅପେକ୍ଷା ତାଙ୍କ ପାଖରୁ ଉତ୍ତମ ମାନର କାର୍ ପାଇ ବହୁତ ଉତ୍ତମ ବ୍ୟବସ୍ଥା ଭିତରେ ଗାଡ଼ି ଯାତାୟାତ ପଥରେ ଇଏ ପାଇପାରିବେ, ନିଜର ଗନ୍ତବ୍ୟସ୍ଥଳକୁ, ଲକ୍ଷ୍ୟସ୍ଥଳକୁ ସୁଗମ କରିପାରିବେ। ଆଉ ସିଏ ତାଙ୍କର ସେଲ୍ କରିବା, ପରଚେଜ୍ କରିବା, ଏକ୍ସଚେଞ୍ଜ କରିବା, ଫାଇନାନ୍ସ କରିବା, ଏସବୁ ଅବଧି ଭିତରେ ଗାଡ଼ି କେମିତି ଦେଉଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି, ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର, ମୁଁ ଜିତୁ ଭାଇ, ରେୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରେୟାନ୍ସ ମୋଟର ଆପଣଙ୍କର ଆରଟିଓ ଫିଟନେସ୍ ପଡ଼ିଆ ପାଖରେ ଆପଣଙ୍କର ଅଛି ଏଇଟା। ଏଇଟା ୟୁଜ୍ କାର୍ ସୋରୁମ୍ ଆପଣଙ୍କର, ଯେଉଁଥିରେ କି ଆପଣ ରେୟାନ୍ସ ମୋଟରରେ ଗୋଟେ ଗାଡ଼ି ଆପଣ ଏକ୍ସଚେଞ୍ଜ ବି କରିପାରିବେ, ରିଫାଇନାନ୍ସ ବି କରିକି ଆପଣ ସ୍ମଲ୍ ବଜେଟ୍ ଆପଣଙ୍କର ଡାଉନ୍ ପେମେଣ୍ଟ, ସପୋଜ ଆପଣଙ୍କର 50,000 ଆପଣ ଗୋଟେ ଗାଡ଼ି ନେଉଛନ୍ତି, ଆପଣଙ୍କୁ ରେୟାନ୍ସ ମୋଟର ହେଲ୍ପ କରିବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଗାଡ଼ିଟି ବି ଆପଣ ରେୟାନ୍ସ ମୋଟରରୁ ଫାଇନାନ୍ସ କରିକି ନେଇପାରିବେ। ଚାହିଁଲେ ଆପଣଙ୍କ ପାଖରେ ସପୋଜ ଗୋଟେ ପୁରୁଣା ଗାଡ଼ି ଅଛି, ଆପଣ ତାକୁ ଏକ୍ସଚେଞ୍ଜ କରିବେ, ଆଉ ଗୋଟେ ଗାଡ଼ି ଆପଣ ରେୟାନ୍ସ ମୋଟରରୁ ନେଇପାରିବେ। ଏମିତି ବହୁତ ଗୁଡ଼ିଏ ସୁବିଧା ଆମ ପାଖରେ ଅଛି। ଆପଣ ସେଲ୍ କରିପାରିବେ, ପରଚେଜ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ୱିଥ୍ ରିଫାଇନାନ୍ସ ବି କରିକି ଆପଣଙ୍କୁ ଦିଆଯିବ। ସବୁଠାରୁ ବଢ଼ିଆ କଥା, ମୁଁ ସବୁବେଳେ ପିଲାମାନଙ୍କୁ ବି କୁହେ, ଆମେ ଯେଉଁ ବିଜନେସ୍ କରୁଛେ, ଏଇ ବିଜନେସ୍ ଏଇ ପ୍ଲାଟଫର୍ମରେ ବହୁତ ଗୁଡ଼ିଏ ବିଜନେସମ୍ୟାନ୍ ଅଛନ୍ତି, ସମସ୍ତେ ବି ୟୁଜ୍ କାର୍ ବିଜନେସ୍ କରୁଛନ୍ତି। କିନ୍ତୁ ଆମେ କେଉଁ ଜିନିଷଟାକୁ ବେଶୀ ଧ୍ୟାନ ଦେବା ଯେଉଁଥିରେ କି କଷ୍ଟମର ସାଟିସ୍ଫାକ୍ସନ୍ ହେବେ? ହେଲା, ସବୁଠୁ ବଢ଼ିଆ କଥା ହେଲା ଆମେ ଭଲ ସର୍ଭିସ୍ ଦେବା, ଅଳ୍ପ ପ୍ରାଇସ୍ରେ ଲୋ ବେନିଫିଟ୍ରେ ବିଜନେସ୍ କରିବା। ଆଉ ସବୁଠୁ ବଢ଼ିଆ କଥା ହେଲା ସୁପର କଣ୍ଡିସନର ଗାଡ଼ି, ଗୋଟେ ବେଷ୍ଟ କ୍ୱାଲିଟି, କ୍ୱାଲିଟିକୁ ଆଗ ଧ୍ୟାନ ଦେବା। ଭଲ କଣ୍ଡିସନର ଗାଡ଼ିଟା ଆମେ ରେୟାନ୍ସ ମୋଟର ଯେମିତି ଦେବା, ଗୋଟେ କଷ୍ଟମର ଯେମିତି ଗାଡ଼ିଟେ ନେଲା ପରେ କିଛି ଦିନ ଚଲେଇବେ, ଯେମିତି କୌଣସି କମ୍ପ୍ଲେନ୍ ଆସିବନି, ତା ପ୍ରତି ଆମେ ବେଶୀ ଧ୍ୟାନ ଦେଉଛୁ। ବାକି ରହିଲା ଆପଣଙ୍କର ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରିକି ଆପଣଙ୍କର ପ୍ରିମିୟମ୍ ବଜେଟ୍ ପର୍ଯ୍ୟନ୍ତ ସବୁ ଗାଡ଼ି ଆମ ପାଖରେ ଅଛି। ଆପଣ ଦେଖନ୍ତୁ, ଗୋଟେ ଅଲ୍ଟୋ ନେଇପାରିବେ ଆପଣ ରେୟାନ୍ସ ମୋଟରରେ, ବୋଲେରୋ ନେଇପାରିବେ, ଇଣ୍ଡିଗୋ ନେଇପାରିବେ। ଆପଣଙ୍କୁ ଯେମିତି ରହିଲା WRV, safari, Harrier, range rover, land rover ଆପଣଙ୍କୁ ମିଳିଯିବ, ଅଡି ମିଳିଯିବ, BMW ମିଳିଯିବ। ବଡ଼ଠୁ ବଡ଼ କରିକି ଆପଣଙ୍କୁ ମିଳିଯାଉଛି ଟ୍ରାଭେଲର ବି ମିଳିଯିବ। ଆପଣଙ୍କୁ 14 ସିଟରୁ ଆରମ୍ଭ କରି 15 ସିଟର ପର୍ଯ୍ୟନ୍ତ ଆପଣ ଅଲ୍ ଭେରାଇଟି ଗାଡ଼ି ଆପଣ ରେୟାନ୍ସ ମୋଟରରୁ
ଆପଣ ଯାହାଙ୍କଠୁ ଗାଡ଼ି ହାୟାର କରୁଛନ୍ତି, କେତେ କେତେ ମାସ ବ୍ୟବଧାନର ହାୟାର କରୁଛନ୍ତି? ଯେମିତି 6 ମାସ, ବର୍ଷେ, 3 ବର୍ଷ?
ନାଇଁ, ଆକ୍ଚୁଆଲି ଡିପେଣ୍ଡ କରୁଛି ଆମେ କେଉଁ ଗାଡ଼ି ପରଚେସ୍ କରୁଛୁ। ଆମେ ଯେହେତୁ ଲାଇନ୍ରେ ଅଛୁ, ତ କେଉଁ ଗାଡ଼ିର କେତେ ଦିନ ଭିତରେ ଆମେ ଗାଡ଼ି ସେଲ୍ କରିବୁ, ସେଇ ହିସାବରେ ଆମେ କେଉଁ ଗାଡ଼ିଟାକୁ କେତେ ଦିନ ପର୍ଯ୍ୟନ୍ତ ଆମେ ନେବୁ, ସେଇ ହିସାବରେ ଆମେ ନେଉଛୁ। ସପୋଜ ଗୋଟେ ଛୋଟ ଗାଡ଼ି ସମସ୍ତଙ୍କର ବଜେଟ୍ ହେଇଯାଉଛି ଆଜିକାଲି। ଆପଣ ଦେଖନ୍ତୁ, ଗୋଟେ ଲୋ ବଜେଟ୍ର ଗାଡ଼ିଟା ଆପଣଙ୍କୁ ନେବାକୁ ହେଲେ 50,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ। ଓଡ଼ିଶାର ସବୁ ଜାଗାରୁ, ଯେକୌଣସି ଜାଗାରୁ ଆପଣ ଆସନ୍ତୁ, ସବୁ ଜିଲ୍ଲାରୁ ଆପଣଙ୍କୁ ଫାଇନାନ୍ସ ରେୟାନ୍ସ ମୋଟର କରିକି ଆପଣଙ୍କୁ ଦେଇଦେବ। କୌଣସି ଅସୁବିଧା, 50,000 ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ କରିକି ନେଇପାରିବେ। ଏମିତି 75,000ରୁ ଆରମ୍ଭ କରିକି କ୍ୟାସ୍ରେ ଆପଣ ଓନ୍ଲି 75,000 ବି ରେୟାନ୍ସ ମୋଟର କାର୍ଟେ ନେଇକି ଯାଇପାରିବେ।
ଆପଣଙ୍କ ସଂସ୍ଥା କେତେ ଦିନର ଏବଂ କେତେ ସାଟିସ୍ଫାକ୍ଟରି କଷ୍ଟମର?
ରେୟାନ୍ସ ମୋଟର ଆମର ଏଇ ଯେଉଁ ଜର୍ଣ୍ଣି ଆମର, ଏଇଟା ଆକ୍ଚୁଆଲି 2016 ମସିହାରୁ ଆପଣଙ୍କର ଆରମ୍ଭ ହେଲା। ଦୁଇ ଚାରିଟା ଗାଡ଼ିରୁ ଆରମ୍ଭ କରିକି ଧୀରେ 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 ଆଜି ଏଇଠି ଆମେ ପହଞ୍ଚି ପାରୁଛୁ। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ରେୟାନ୍ସ ମୋଟର, ଏଇଟା ଆପଣଙ୍କର ସେଇ 2021 ମସିହାରୁ ବର୍ତ୍ତମାନ ଏଠି ରେୟାନ୍ସ ମୋଟର ବର୍ତ୍ତମାନ ଅବସ୍ଥିତ ହେଇଛି। ଆଉ ଲୋକମାନଙ୍କର ଭଲ ପାଇବା, କଷ୍ଟମରମାନଙ୍କର ଭଲ ପାଇବା, ଆମେ ଚେଷ୍ଟା କରୁ ସବୁବେଳେ ବେଷ୍ଟ ପ୍ରାଇସ୍ରେ ଆଉ ବେଷ୍ଟ କଣ୍ଡିସନ ଗାଡ଼ି।
କେତେ କଷ୍ଟମର ସାଟିସ୍ଫାକ୍ସନ୍ ଦେଇ ସାରିଲେଣି?
ଦେଖନ୍ତୁ, ସାଟିସ୍ଫାକ୍ସନ୍ ସେଇଟା ଆପଣ ଆମକୁ ପଚାରିଲେ ହେବନି, ବାକି ଭିଉର୍ସମାନଙ୍କୁ ପଚାରିବାକୁ ପଡ଼ିବ କ'ଣ ଆମକୁ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ଗାଡ଼ି ନେଇଛନ୍ତି ସେମାନଙ୍କ ଗାଡ଼ି କେମିତି ଚାଲିଛି। ମୁଁ ସବୁବେଳେ ସେଇ ଜିନିଷ ଭିଡ଼ିଓ ମଧ୍ୟରେ ଆମର ଇନଷ୍ଟା ଆଇଡ଼ି ମଧ୍ୟ ଅଛି, ରେୟାନ୍ସ ମୋଟର ଇନଷ୍ଟା ଆଇଡ଼ି ଆପଣଙ୍କର ଅଛି। ଆପଣ ରେୟାନ୍ସ ମୋଟର ଇନଷ୍ଟା ଆଇଡ଼ି ବି ଯାଇକି ଦେଖିପାରିବେ, ୟୁଟ୍ୟୁବ୍ ବି ଯାଇକି ଦେଖିପାରିବେ। ରେୟାନ୍ସ ମୋଟରରେ ଫିଡ଼ବ୍ୟାକ୍ ବି ସେଥିରେ ରହୁଛି କଷ୍ଟମରଙ୍କର। ଆଉ ବାକି ରହିଲା, ଆପଣମାନେ ବି ଆସନ୍ତୁ, ନିଶ୍ଚିନ୍ତ ଭାବରେ ଥରେ ଭିଜିଟ୍ ବି କରନ୍ତୁ। ଆପଣଙ୍କୁ ଟେଷ୍ଟ ବି ଏଠି ଫ୍ରିଲି ହେଇପାରିବ। ଆପଣ ନିଜେ ମେକାନିକ୍ ବି ସାଙ୍ଗରେ ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଆରାମସେ ବେଷ୍ଟ ପ୍ରାଇସ୍ରେ ଆପଣ ଭଲ କଣ୍ଡିସନର ଗାଡ଼ିଟେ ଆପଣ ନେଇକି ଯାଇପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ରିୟାନ୍ସ ମୋଟର ଆସନ୍ତୁ, ଗାଡ଼ି ଟେଷ୍ଟ କରନ୍ତୁ, ଗୋଟେ ଗାଡ଼ି ନିଜେ ରଖନ୍ତୁ।
ଏବଂ ତା'ର ଗମନାଗମନର ସଦୁପଯୋଗ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ରିୟାନ୍ସ ମୋଟରରୁ ଜଣେ କଷ୍ଟମର ଗାଡ଼ି ଦେଖୁଛନ୍ତି, ତାଙ୍କୁ ଦେଖିବା, ତାଙ୍କ ମୁହଁରୁ କିଛି ଶୁଣିବା। ସାର୍, ଆପଣଙ୍କ ନାଁ?
ମୋ ନାଁ ସରୋଜ କୁମାର ଲେଙ୍କା।
ଆଜି ରିୟାନ୍ସ ମୋଟର୍ସକୁ ଆସିବାର ଉଦ୍ଦେଶ୍ୟ କ'ଣ କୁହନ୍ତୁ।
ମୁଁ 4 ମାସ ତଳେ ମୋ ସାଙ୍ଗର ରେଫରରେ ମୁଁ ଆସିଥିଲି। ମୋ ସାଙ୍ଗ ଗୋଟେ ଏଠୁ ନେଇଥିଲା ଗାଡ଼ି, ତ ତାର ଗାଡ଼ିଟା ଭଲ ଚାଲିଲା, ଭଲ କଣ୍ଡିସନ୍ ସେଇଠୁ ପାଇଥିଲା, ତ ମୋତେ ରେଫର୍ କଲା। ତାପରେ ମୁଁ ଆସି ଗୋଟେ ନିଜେ ବି ପରଚେସ୍ କଲି। ତ ମୁଁ ବି ନେଇସାରିଲି ଆସି 3-4 ମାସ ମୁଁ ବି ଗୋଟେ ଗାଡ଼ି ନେଇଛି। ମୁଁ ହୁଣ୍ଡାଇର କମ୍ପାନୀ ଗୋଟେ ଗାଡ଼ି ନେଇଛି ଆଉ ତାର ବି କଣ୍ଡିସନ୍ is far better. ସେ ମୁଁ ଆଜିକି 4 ମାସ ଭିତରେ କେବେ ମୋ ବ୍ରେକ୍ଡାଉନ୍ ହେଇନି। ମୁଁ ଲଙ୍ଗ୍ ଜର୍ଣ୍ଣିରେ ଲାଇକ୍ ଅନୁଗୁଳ ଯାଇଛି, ଲାଇକ୍ ଚିଲିକା ଯାଇଛି, ବହୁତ 200 250 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ବି ଦେର୍ ନୋ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ତା ବଦୌଲତ ମୋ ସାଙ୍ଗଟା ମୋତେ ଆଜି ଯେତେବେଳେ ଫୋନ୍ କଲା, କହିଲା ମୁଁ ବି ଗୋଟେ ପରଚେସ୍ କରିବି ଗାଡ଼ି, ମୋତେ ଟ୍ରାଭେଲର ଏଜେନ୍ସିରେ ଲଗେଇବାର ଅଛି। ମୁଁ କହିଲି ଦେନ୍ ଚାଲ, ମୋର ଗୋଟେ ବିଶ୍ୱସ୍ତ ଯେଉଁ ଆମର ସୋରୁମ୍ ଅଛି, ତ ମୁଁ ସେଠିକି ତୋତେ ନେଇଯିବି, ତୋତେ ପସନ୍ଦ ଆସିଲେ ତୁ ନେବୁ। ତ ମୁଁ ତାକୁ ମୋ ସହିତ ଆଣିକି ଆସିଛି, ଯେ ସେଇ ମୋ ସହିତ ଏବେ ଆସିଛି, ତ ଆପଣ ଦେଖିପାରିବେ, ସେ ସେଇଠି ବି ଛିଡ଼ା ହେଇଛି। ତ ସିଏ ବି ତାର ଗୋଟେ ନିଜର ଟ୍ରାଭେଲିଂରେ ଲଗେଇବା ପାଇଁ ଗୋଟେ କାର୍ ନେବା ପାଇଁ ଆସିଛି। ତ ଆମେ ଦେଖୁଛୁ, ତ ଆମକୁ ପସନ୍ଦ ଆସିଲେ ଆମେ ନେବୁ। ତ ବଟ୍ ଏଠି ସେତିକି ସାଟିସ୍ଫାକ୍ସନ୍ ମିଳେ କଷ୍ଟମର ପାଇଁ, କଷ୍ଟମରଙ୍କ ପାଇଁ ସେମାନେ ଅଛନ୍ତି। ଲାଇକ୍ ଏନି ମୁମେଣ୍ଟରେ ସେମାନେ ଆପଣଙ୍କୁ ସର୍ଭିସ୍ ଦିଅନ୍ତି। ମୁଁ ତ କହୁଛି, ମୋର 4 ମାସ ନେଲା ଭିତରେ ବି ମୁଁ ସର୍ଭିସ୍ ଯେଉଁ କରିବାକୁ ଆସିଛି, ଫ୍ରି ଅଫ୍ କଷ୍ଟ ମୁଁ କରିଛି ନିଜେ। ଲାଇକ୍ ମୋ ତାଙ୍କ ସହ ସମ୍ପର୍କ ଯାହା ବି ହେଇଥାଉ, ବଟ୍ ସେ ଛିଡ଼ା ହେଇଛନ୍ତି ପାଖରେ, ତାର ମାନେ କିଛି ପ୍ରୋବ୍ଲେମ୍ ବି କରିନାହାନ୍ତି। ଗାଡ଼ି ବି ୱେଲ୍ କଣ୍ଡିସନରେ ଅଛି ଆଉ ଭଲ କଣ୍ଡିସନରେ ଆପଣ ଏଠୁ ପାଇବେ ଆଉ ପ୍ୟୁରିଟି ପାଇବେ। କେବେ ୟା ଭିତରେ କିଛି ପ୍ରୋବ୍ଲେମ୍ ବହୁତ ହି କମ୍ଫର୍ଟ ହେଲା।
ଫିଲ୍ କରୁଛନ୍ତି?
ଓନର୍ ସହିତ ମାନଙ୍କ ସହିତ ବି ୟାଙ୍କର ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ କମ୍ଫର୍ଟ। ଲାଇକ୍ ତମ ଆପଣଙ୍କୁ ସର୍ଭିସ୍ ଦେବାରେ କେବେ ହେଳା କରିବେନି, ବ୍ୟବହାର ଭଲ, ସବୁ ୱେରେ ଦେଖିବାକୁ ଗଲେ it is the good showroom.
ଗଞ୍ଜାମରୁ ଆସିଥିଲି ମୁଁ ରେନ୍ସ ମୋଟରକୁ ଆଉ ବହୁତ ବଢ଼ିଆ ଲାଗିଲା ଗାଡ଼ିଟି, ବିଆର୍ବିଟା ଆଉ ବହୁତ ସ୍ମୁଥ୍ ଅଛି, ଭଲ କଣ୍ଡିସନ୍ ଅଛି। ଫାଇନାନ୍ସ ମୁଁ 15 ଦିନ ପୂର୍ବରୁ କରିଥିଲି ଆଉ ଆଜି ଆସିଛି ଆଉ ଡେଲିଭରି ନେବାକୁ। ବହୁତ କଣ୍ଡିସନ୍ରେ ଭଲ ଅଛି ଗାଡ଼ିଟି ଆଉ ମୁଁ ଆଜି ନେଉଛି।